ଦେଖନ୍ତୁ, ଆଜିର ଏହି କୋଶ୍ଚିନ୍ଟାକୁ ଜଣେ ସାର୍ କମେଣ୍ଟରେ ପଚାରିଛନ୍ତି କି କେଉଁ ସଂଖ୍ୟାରେ 1 ବିଭକ୍ତକ 7କୁ ଗୁଣି 30 ମିଶାଇଲେ ସେହି ସଂଖ୍ୟା ଆସିବ। ଏହି କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ସେ ଚ୍ୟାଲେଞ୍ଜ ଦେଇଛନ୍ତି। ଦେଖିବା ମୁଁ ଏହି କୋଶ୍ଚିନ୍ର ଆନ୍ସର ସଲ୍ଭ କରିପାରୁଛି ଅବା ନ କରିପାରୁଛି। ମୁଁ ଏହାକୁ ଦୁଇଟା ପ୍ରୋସେସରେ ସଲ୍ଭ କରି ଦେଖେଇବି। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ YouTube channel free time with ନିତୁରେ। କେମିତି ଅଛନ୍ତି ସମସ୍ତେ? ଆଜିର ଏହି ମ୍ୟାଥ୍ ଟପିକକୁ ଆମେ ସଲ୍ଭ କରିବାକୁ ଯାଉଛେ। ଓକେ, ତା ପୂର୍ବରୁ ଭିଡ଼ିଓରେ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଦେଖନ୍ତୁ, କ୍ୱେଶ୍ଚନ୍ ହେଲା କେଉଁ ସଂଖ୍ୟାରେ 1 ବିଭକ୍ତକ 7କୁ ଗୁଣି 30ରେ ମିଶାଇଲେ ସେହି ସଂଖ୍ୟା ଆସିବ। କେଉଁ ସଂଖ୍ୟା? ତ ଆମକୁ ଜଣା ନାହିଁ ସେ ସଂଖ୍ୟାଟି କେତେ। ଠିକ ଅଛି, ତାହେଲେ ଆମେ ତାକୁ ନେଇଯିବା ମନେକର, ଓକେ, ବା ଲେଟ୍ ସେହି ସଂଖ୍ୟାଟା କେତେ? ମନେକର ସେହି ସଂଖ୍ୟାଟି ହେଲା ଏକ୍ସ। ଠିକ ଅଛି, ଆମକୁ ଜଣା ନାହିଁ କେଉଁ ସଂଖ୍ୟା, କେଉଁ ସଂଖ୍ୟାରେ 1 ବିଭକ୍ତକ 7କୁ ଗୁଣି 30ରେ ମିଶାଇଲେ ସେଇ ସଂଖ୍ୟା ଆସିବ। ତାହେଲେ ଆମେ ନେଇଯିବା ମନେକର ସେଇ ସଂଖ୍ୟାଟା ହେଲା ଏକ୍ସ। ଠିକ ଅଛି, ତାପରେ ଦେଖନ୍ତୁ ପ୍ରଶ୍ନ ହିସାବରେ, ପ୍ରଶ୍ନ ଅନୁଯାୟୀ କ'ଣ ଅଛି ଆମର? ସେହି ସଂଖ୍ୟାରେ 1 ବିଭକ୍ତ 7କୁ ଗୁଣି ବା 30ରେ ମିଶାଇଲେ ସେହି ସଂଖ୍ୟା ଆସିବ। ତା ମାନେ କ'ଣ? ଆମେ ତ ଜାଣିନେ କୋଉ ସଂଖ୍ୟା, ସେଥିପାଇଁ ନେଲେ ଏକ୍ସ। ତାହେଲେ ପ୍ରଶ୍ନ ହିସାବରେ କ'ଣ? ଏକ୍ସ ସହିତ 1 ବିଭକ୍ତକୁ 7କୁ ଗୁଣିକିରି କ'ଣ କରିବ? 30କୁ ମିଶାଇଲେ କେତେ ଆସିବ? ସେଇ ସଂଖ୍ୟା ଆସିବ। ସେଇ ସଂଖ୍ୟାଟା ଆମେ କେତେ ନେଇଛେ? ଏକ୍ସ ହିଁ ନେଇଛେ। ତାହେଲେ is equal to X. ବୁଝିହେଲା? ଏକ୍ସ ଗୁଣନ 1/7 ପ୍ଲସ୍ 30 is equal to X. ପ୍ରଶ୍ନ ହିସାବରେ ଆମକୁ ଏଇଆ ବାହାର କରିବାକୁ ଦିଆଯାଇଛି। ଓକେ, ତାହେଲେ ଆମେ ଚାଲନ୍ତୁ ଏବେ ତାକୁ ସଲ୍ଭ କରିବା। ଫାର୍ଷ୍ଟ ପ୍ରୋସେସରେ ଯଦି ଆମେ ସଲ୍ଭ କରିବା, କେମିତି ସଲ୍ଭ କରିବା ଦେଖନ୍ତୁ। ଗୋଟେ ଜିନିଷ ଦେଖନ୍ତୁ, ଏଠି 30 ଅଛି, ଏଥିରେ ଏକ୍ସ ଅଛି, ସେପଟେ ବି ଏକ୍ସ ଅଛି। ତାହେଲେ ଏଇ ଯୋଉ ଏକ୍ସ ବାଲାଟାକୁ ଆମେ ଯଦି ସେପଟକୁ ନେଇଯିବା ତାହେଲେ କିଛି ଭୁଲ ହବ? କିଛି ବି ଭୁଲ ହବନି। ଏଥିରେ ଇଏ ମିଶିକି ଅଛି, ସେପଟକୁ ଯଦି ଯିବ ଫେଡ଼ାଣ ହେଇଯିବ। ଇକ୍ୱାଲ ଚିହ୍ନ ଏପଟେ ଯାହା ଯଦି ମିଶିକି ଥାଏ, ଇକ୍ୱାଲ ଚିହ୍ନ ସେପଟକୁ ଗଲେ କ'ଣ ହେଇଯିବ? ଫେଡ଼ାଣ ହେଇଯିବ। ଠିକ ସେମିତି 30 is equal to କେତେ ହେଇଯିବ? X minus X into 1/7। ବୁଝିହେଲା? ଯଦି ବି ଡାଉଟ୍ ରହୁଛି କମେଣ୍ଟରେ ପଚାରି ପାରିବେ। ତାହେଲେ ଦେଖନ୍ତୁ ହେଲା 30 is equal to X minus X into 1/7। Okay, ବୁଝିହେଲା ଏଯାଇ? ଦେଖ, ତାପରେ କ'ଣ କରିବା ଦେଖନ୍ତୁ। ତାପର ଷ୍ଟେପ୍ 30 is equal to X ଏଥିରେ ଅଛି, ଏଥିରେ ମଧ୍ୟ ଏକ୍ସ ଅଛି। ଆମେ ଦୁଇଟା ଦେହରୁ ଏକ୍ସ କୁ କମନ୍ ନେଇପାରିବା। ଓକେ, ତାହେଲେ ଏକ୍ସ କୁ କମନ୍ ନେଇଗଲେ କେତେ ହେଇଯିବ? 1 ମାଇନସ୍ 1/7। ବୁଝିହେଲା? ତାପରେ କ'ଣ କରିବା ଦେଖନ୍ତୁ, 30 is equal to X whole into ଏଇଟା କ'ଣ ଅଛି? ଭଗ୍ନାଂଶ ଫେଡ଼ାଣ। ଭଗ୍ନାଂଶ ଫେଡ଼ାଣ ସଲ୍ଭ କରିଦେବା। ଲସାଗୁ ହେଇଗଲା 7, 7କୁ 1 ବୋଲେ 7 ମାଇନସ୍ 1। ବୁଝିହେଲା ଏ ପର୍ଯ୍ୟନ୍ତ? ତାପରେ କ'ଣ କରିବା ଦେଖନ୍ତୁ, 30 is equal to X ଇଏ ଅଛି କେତେ? 7ରୁ 1 ଗଲା 6, 6 ବିଭକ୍ତକ 7। ଓକେ, ତାପରେ କ'ଣ କରିବା ଦେଖନ୍ତୁ, ଏକ୍ସ ର ମୂଲ୍ୟ ଆମକୁ ପାଇବାର ଅଛି ନା, ତ କ'ଣ କରିବା? ଏକ୍ସ is equal to କେତେ ହବ? 30 is equal to ଅଛି ଏକ୍ସ ଗୁଣନ 6 ବିଭକ୍ତକ 7। ତାହେଲେ ଏକ୍ସ is equal to କେତେ ହେଇଯିବ? ଏ 6 ବିଭକ୍ତକ 7 ସେପଟକୁ ପଳେଇବ, ତାମାନେ ଏଥିରେ ଗୁଣା ହେଇକି ଅଛି, ସେପଟକୁ ପଳେଇଲେ କ'ଣ ହେଇଯିବ? ହରଣ ହେଇଯିବ। ଓକେ, ତାହେଲେ ଦେଖନ୍ତୁ ଏକ୍ସ is equal to କ'ଣ ହେଇଯିବ? 30 ହରଣ 6 ବିଭକ୍ତକ 7। ବୁଝିହେଲା ନା ବୁଝିହେଲାନି ଏ ଯାଇ? ତାପରେ ଦେଖନ୍ତୁ ଏକ୍ସ is equal to ହରଣ, ଭଗ୍ନାଂଶ ହରଣ ଥିଲେ କ'ଣ ହୁଏ? ଗୁଣନ ହେଇଯାଏ। ସେକେଣ୍ଡ ଭଗ୍ନାଂଶର ଲବ ହର, ହର ଲବ ହେଇଯାଏ। ଠିକ ସେମିତି 30 ଗୁଣନ 7 ବିଭକ୍ତକ 6 ହେଇଗଲା। ବୁଝିହେଲା? 6କୁ 30ରେ କାଟିଲେ କେତେ? 5। 5କୁ 7ରେ ଗୁଣିଦେଲେ କେତେ ହେଇଯିବ? ଏକ୍ସ is equal to 5 ସତା 35। ଏଇ ଆସିଲା ଆମର ଆନ୍ସର।
35କୁ 1 ବିଭକ୍ତକ 7ରେ ଗୁଣି 30ରେ ମିଶାଇଲେ ସେଇ 35 ହିଁ ଆସିବ। ବୁଝିହେଲା? ଗୋଟେ ଟାଇପ୍ର ସଲ୍ୟୁସନ୍। ଆଉ ଗୋଟେ ଟାଇପ୍ର ସଲ୍ୟୁସନ୍ ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଇକ୍ୱେସନଟା ସେମ୍ ଅଛି। ଓକେ, ପ୍ରଶ୍ନ ହିସାବରେ ଆମେ ଏଇ ଜାଗାରେ ହିଁ ପହଞ୍ଚିଛେ। ତା ପରଠୁ ସଲ୍ୟୁସନ୍ କେମିତି ହେଉଛି ଦେଖନ୍ତୁ। ଏଠି ଅଛି ଏକ୍ସ ଗୁଣନ 1 ବିଭକ୍ତକ 7 ଯୁକ୍ତ 30 is equal to X। ତାହେଲେ ଆମେ ଯଦି ଏମିତି କରିପାରିବା କି ନାହିଁ? ଏଇ ଯୋଉ ଏକ୍ସ ଗୁଣନ 1 ବିଭକ୍ତକ 7 ଅଛି, ଏଇ 30ଟାକୁ ଆମେ ସେପଟକୁ ନେଇପାରିବା। ତାହେଲେ ଲେଖିଦିଅନ୍ତୁ, ଏକ୍ସ ଗୁଣନ 1 ବିଭକ୍ତକ 7 is equal to X। 30ଟା ଏପଟେ ମିଶିକି ଅଛି, ସେପଟକୁ ଗଲେ ଫେଡ଼ାଣ ହେଇଯିବ। ତାହେଲେ କ'ଣ ହେଇଗଲା? 30 କ'ଣ ହେଇଗଲା? ଫେଡ଼ାଣ ହେଇଗଲା, ଏକ୍ସ ମାଇନସ୍ 30। That implies ଏକ, ଏଠି ଅଛି ଏକ୍ସ ଗୁଣନ ହେଇକିରି ଅଛି 1 ବିଭକ୍ତକ 7ରେ। ତାହେଲେ ଆମେ ଏଠି ଲେଖିପାରିବା ଏକ୍ସ is equal to ଏଇ ଯୋଉ 7ଟା ଆ ସହିତ ଗୁଣନ ହେଇକିରି ଅଛି, ଯଦି ସରି, ହରଣ ହେଇକିରି ଅଛି 1 ବିଭକ୍ତକ 7। କ'ଣ ହେଇଛି? ଏକ୍ସ ସହିତ 1 ବିଭକ୍ତ 7 ଗୁଣନ ହେଇକି ଅଛି, କିନ୍ତୁ 7ଟା କ'ଣ ହେଇଛି? ହରଣ ହେଇକି ଅଛି ନା? ତ ସେପଟକୁ ଯଦି ଆମେ 7ଟାକୁ ନେଇଯିବା ବା 1 ବିଭକ୍ତ 7ଟାକୁ ଯଦି ଆମେ ସେପଟକୁ ନେଇଯିବା, କ'ଣ ହେଇଯିବ? ହରଣ ହେଇଯିବ। ଅବା ଯଦି ଆମେ ଖାଲି 7ଟାକୁ ନେଇଯିବା ବା ଏଇଟାକୁ ଆମେ ଲେଖିପାରିବା ଏକ୍ସ ବିଭକ୍ତକ 7 ବୋଲିକି। ଯଦି ଏକ୍ସ ବିଭକ୍ତ 7 ହେଇଯିବ, ତାହେଲେ 7ଟା କ'ଣ ହେଇକି ଅଛି? ଏକ୍ସ ସହିତ ହରଣ ହେଇକିରି ଅଛି। ସେପଟକୁ ପଳେଇଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତାମାନେ ଆମେ ତାକୁ ଲେଖିପାରିବା x is equal to 7 whole into x minus 30। ବୁଝିପାରିଲ ନା ବୁଝିପାରିଲନି? ଏଠି 7 ହରଣ ହେଇକି ଅଛି, ସେପଟକୁ ପଳେଇଲା, ହେଇଗଲା ଗୁଣନ। ଏତିକି ହିଁ କାମ କଲେ। ତାପରେ କ'ଣ ହବ? X is equal to 7 ସହିତ x କୁ ଗୁଣିଲେ କ'ଣ ହେଇଯିବ? 7x minus 7କୁ 30ରେ ଗୁଣିଲେ କ'ଣ ହେଇଯିବ? 30 ସତା 210। ବୁଝିହେଲା? ତାପରେ କ'ଣ ହବ ଦେଖନ୍ତୁ, x is equal to 7x minus 210। ତାହେଲେ ଏ 7x ଏପଟକୁ ଯଦି ନେଇ ଆସେ x ପାଖକୁ, କ'ଣ ହେଇଯିବ? X ଏପଟେ ପ୍ଲସ୍ ଚିହ୍ନ ଅଛି, ସେପଟେ ଆଇଲେ କ'ଣ ହେଇଯିବ? ମାଇନସ୍ ଚିହ୍ନ। X minus 7x is equal to minus 210। ବୁଝିହେଲା? That implies x minus 7x is କେତେ? Minus 6x is equal to minus 210। ବୁଝିହେଲା? ତାପରେ କ'ଣ ହବ? X ର ମୂଲ୍ୟ ଆମକୁ ବାହାର କରିବାର ଅଛି। X is equal to କେତେ ହେଇଯିବ? ମାଇନସ୍ 210। ଏ ମାଇନସ୍ x ଟା କ'ଣ ହେଇଛି? ମାଇନସ୍ 6ଟା x ସହିତ ଗୁଣା ହେଇକି ଅଛି, ସେପଟକୁ ପଳେଇଲେ କ'ଣ ହେଇଯିବ? ହରଣ ହେଇଯିବ। ମାଇନସ୍ 210 ବିଭକ୍ତକ ମାଇନସ୍ 6। ୟାକୁ ଯଦି ଆମେ ସଲ୍ଭ କରିଦେବା, କେତେ ହେଇଯିବ? 35। ମାଇନସ୍ ମାଇନସ୍ କଟିଗଲା। ତାପରେ 210କୁ 6ରେ ହରିଲେ କେତେ? 35। X ର ମୂଲ୍ୟ ଆସିଲା କେତେ? 35। ବୁଝିହେଲା ନା ନାଇଁ? ସେଥିରେ ଆମର କେତେ ଆସିଥିଲା? ସେଇ 35 ହିଁ ଆସିଥିଲା। ଏଥିରେ କେତେ ଆସିଲା? ସେଇ 35 ହିଁ ଆସିଲା। ତାହେଲେ କେଉଁ ସଂଖ୍ୟାରେ 1 ବିଭକ୍ତ 7କୁ ଗୁଣି 30ରେ ମିଶାଇଲେ ସେଇ ସଂଖ୍ୟା ଆସିବ? 35। ସେ ସଂଖ୍ୟାଟା ହେଲା 35। ବୁଝିହେଲା? ତାହେଲେ ମୁଁ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକିରି ତାର ଆନ୍ସର ବାହାର କରିଦେଲି। ଯଦି ଆପଣଙ୍କ ପାଖରେ କିଛି ବି କ୍ୱେଶ୍ଚିନ୍ ଅଛି ପଚାରିବା ପାଇଁ, ତେବେ କମେଣ୍ଟରେ ପଚାରି ଦିଅନ୍ତୁ, ନେକ୍ସଟ ଭିଡ଼ିଓରେ ତାର ଆନ୍ସର ପାଇଯିବେ। ଓକେ, ଭିଡ଼ିଓ ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଶେଷ ଯାଏ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thank you.